ସମ୍ଭାବ୍ୟ ବର୍ଷାକୁ ନଜରରେ ରଖି ଚାଷୀଙ୍କୁ ସତର୍କ କରାଇଲା କୃଷି ବିଭାଗ। ଜାରି ହେଲା ଆଡ଼ଭାଇଜରୀ। ୫ ଜିଲ୍ଲାକୁ ଜାରି ହୋଇଛି ଆଡ଼ଭାଇଜରୀ। ଚାଷୀ ଯେମିତି କ୍ଷତିରେ ନ ପଡ଼ିବେ, ସେଥିପ୍ରତି ଦୃଷ୍ଟି ଦେବା ଲାଗି ଜିଲ୍ଲା କୃଷି ଅଧିକାରୀଙ୍କୁ କୁହାଯାଇଛି। ଏହାସହ କ୍ଷୟକ୍ଷତି ଉପରେ ନଜର ରଖିବାକୁ ମଧ୍ୟ କୁହାଯାଇଛି।
ଡିପାର୍ଟମେଣ୍ଟ ତରଫରୁ କୃଷି ବିଭାଗ ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି ଏବଂ ତାହା ଜିଲ୍ଲା କୃଷି ଅଧିକାରୀମାନଙ୍କ ପାଖକୁ ପଠାଯାଇଛି, ଯାହାଫଳରେ କି ଆପଣ ଦେଖିବେ ଏ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟାର ଗତିପଥ ବଦଳିଯିବ ବୋଲି IMD ପୂର୍ବାନୁମାନ କରିଛନ୍ତି। କେବଳ 4-5ଟି ଜିଲ୍ଲାରେ ଟିକେ ବର୍ଷା ହେବ, ପ୍ରବଳ ବର୍ଷା ହେବ ବୋଲି କହିଛନ୍ତି ଏବଂ ଆମର ରବି କ୍ରପ୍ ପ୍ରାୟ 80-90% ଉଠିଯାଇଛି। ଆଉ କାଁ ଭାଁ କେଉଁଠି ଅଛି, ତାକୁ ଉଠିବା ପାଇଁ ମଧ୍ୟ ଆଡ଼ଭାଇଜରୀ କୁହାଯାଇଛି। ଆଉ ଅନେକ ଜାଗାରେ ଏଇ ଯେଉଁ ଜିଲ୍ଲା ଗୁଡ଼ାକ ପ୍ରବଳ ବର୍ଷା ହେବ, ସେଠି ଟିକେ ପନିପରିବା ଚାଷରେ ସାମାନ୍ୟ କ୍ଷତିଗ୍ରସ୍ତ ହେଇପାରେ। ତେଣୁ ଏ ସମସ୍ତକୁ କେମିତି ସୁରକ୍ଷିତ ରଖାଯିବ, ଯାହା କରାଯିବ, କୃଷି ବିଭାଗ ସେଇଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଆଡ଼ଭାଇଜରୀ ପ୍ରକାଶ କରିଛନ୍ତି। ମୁଁ ଭାବୁଛି ବାତ୍ୟା ଯେହେତୁ ଉପକୂଳରେ ମାଡ଼ ହେବ ନାହିଁ, ବିଶେଷ କ୍ଷୟକ୍ଷତି ନ ହେଇପାରେ, ତଥାପି ଆମକୁ ସଜାଗ ଦୃଷ୍ଟି ରଖିବାକୁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ।